ଇଏ ହେଉଛି ଇ ଫାର୍ମିଂ ଏଗ୍ରୋକାର୍ଟର ନର୍ସରୀରେ ଗୋଟେ ଛୋଟ ଗ୍ରୋ ବେଗ୍ରେ ଲାଗିଛି ଗୋଟେ ପିଜୁଳି ଗଛ, ଯେଉଁଠି ପିଜୁଳି କିଛି ଫଳିଛି। ଇଏ ସେକେଣ୍ଡ ଫ୍ରୁଟିଂ। ଯେଉଁ ଭେରାଇଟି ଆପଣ ଦେଖୁଛନ୍ତି, ଇଏ ହେଉଛି ତାଇୱାନ ପିଙ୍କ ଭେରାଇଟି। ଏଇଥିରେ ଆପଣଙ୍କର ଯେଉଁ ପିଜୁଳି ଅଛି, ଇଏ ସେକେଣ୍ଡ ଫ୍ରୁଟିଂ, ମାନେ ପ୍ରଥମ ଥର ଏଥିରେ ଏଇ ଗଛରେ 4ଟା ଫଳ ଆସିଥିଲା। ଏଇଥର ପାଖାପାଖି 30ଟା ଫଳ ଅଛି ଏ ଗଛରେ। ଏବଂ ଆଉ ଗୋଟେ ଭଲ ଜିନିଷ ହେଉଛି ଯେ ଏଥିରେ ଫୁଲ ମଧ୍ୟ ଆସିଗଲାଣି, ମାନେ ଏ ଫଳ ପାଚୁ ପାଚୁ ଏଥିରେ ପୁଣି ଥରେ ଫୁଲ ଫଳ ମାନେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ପ୍ରାୟତଃ ବର୍ଷରେ 3-4 ଥର ଫଳ ଆସୁଛି। ଇଏ ସମ୍ପୂର୍ଣ୍ଣ ପାଚି ନାହିଁ ଏପର୍ଯ୍ୟନ୍ତ। ଇଏ ପୁରା ସମ୍ପୂର୍ଣ୍ଣ ପାଚିଗଲେ ଆଉ ଟିକେ ପିଙ୍କ କଲର୍ ଆସିଯିବ। ଇଏ ତାଇୱାନ ପିଙ୍କ, ମାନେ ୟା ଭିତର ପୋର୍ସନଟା ପିଙ୍କ ରହିବ। ଯେଉଁ ଆପଣ ଦେଖୁଛନ୍ତି ମଞ୍ଜି, ବହୁତ କମ୍ ମଞ୍ଜି ଅଛି, ଗୋଟେ ଧାରରେ କେବଳ ମଞ୍ଜି ଅଛି।